ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆମ ରାଜ୍ୟର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ ଗୋଟିଏ ବଡ଼ ଘୋଷଣା କରାଯାଇଛି, ଯେଉଁ ଘୋଷଣା ଅନୁଯାୟୀ ଆଗାମୀ ଦିନରେ ସୁଭଦ୍ରା ଯୋଜନାରେ ଆମ ରାଜ୍ୟର ମହିଳାମାନଙ୍କୁ ନୂଆ ନୂଆ ସାତୋଟି ସୁବିଧା ମଧ୍ୟ ପ୍ରଦାନ କରାଯିବ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାରେ କେଉଁ ସାତୋଟି ନୂଆ ସୁବିଧା ପ୍ରଦାନ କରାଯିବ ଏବଂ ଏସବୁ ସୁବିଧା ଗୁଡ଼ିକ କେଉଁ ମହିଳାମାନଙ୍କୁ ମିଳିବ ଏବଂ ଏସବୁ ସୁବିଧା ଭିତରେ କେଉଁ ସବୁ ସୁବିଧା ଆପଣମାନଙ୍କ ପାଇଁ ବେଷ୍ଟ ରହିବ ବା ଆପଣମାନଙ୍କୁ କେମିତି କ'ଣ ସୁବିଧା ସବୁ ମିଳିବ। ତ ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ।
ତ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସୁଭଦ୍ରା ପ୍ଲାଟଫର୍ମରେ ଆସୁଛି ଆହୁରି ଅନେକ ଯୋଜନା। ତ ହଁ ଆଜ୍ଞା, ଯେମିତି ଭିଡ଼ିଓର ଆରମ୍ଭରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଲି ଯେ ସୁଭଦ୍ରା ଯୋଜନାରେ ପାଖାପାଖି ଆପଣଙ୍କର ନୂଆ ସାତୋଟି ଯୋଜନା ଆସିବାକୁ ଯାଉଛି ବା ନୂଆ ସାତୋଟି ସୁବିଧା ମଧ୍ୟ ଆପଣମାନଙ୍କୁ ମିଳିବାକୁ ଯାଉଛି, ଯାହା ବାବଦରେ ବର୍ତ୍ତମାନ ଏ ଖବରରେ ମଧ୍ୟ ଡିଟେଲ୍ସରେ ପ୍ରକାଶ କରାଯାଇଛି। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ସୁଭଦ୍ରା ପ୍ଲାଟଫର୍ମରେ ଆରମ୍ଭ ହେବାକୁ ଯାଉଛି ଅନେକ ଯୋଜନା। କିଶୋରୀ ସୁଭଦ୍ରା ଯୋଜନା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା କଲ୍ ସେଣ୍ଟର ଓ ସୁଯୋଗ୍ୟ ସୁଭଦ୍ରା ଭଳି ଯୋଜନା କାର୍ଯ୍ୟକାରୀ ହେବ। ମୋହନ ମାଝୀ ଆହୁରି ମଧ୍ୟ କହିଛନ୍ତି ଯେ ଆମ ଆଗରେ ବହୁ ଗରିବ ପରିବାର ଅଛନ୍ତି, ଯେଉଁମାନେ ଝିଅ ବାହାଘର କରାଇବାରେ ଅକ୍ଷମ ରହିଛନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି ଯେ ସୁଭଦ୍ରା ପ୍ଲାଟଫର୍ମରେ ବା ସୁଭଦ୍ରା ଯୋଜନାରେ ଆପଣମାନଙ୍କର ନୂଆ ସାତୋଟି ସୁବିଧା ମିଳିବ ବା ନୂଆ ସାତୋଟି ଯୋଜନାକୁ କାର୍ଯ୍ୟକାରୀ କରାଯିବ, ଯାହାର ଲାଭ ସମସ୍ତ ସୁଭଦ୍ରା ଯୋଜନାର ଲାଭ ପାଉଥିବା ମହିଳାମାନେ ମଧ୍ୟ ପାଇବେ। ଅର୍ଥାତ୍ ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଲାଭ ପାଉଛନ୍ତି ବା ସୁଭଦ୍ରା ଟଙ୍କା ପାଇଛନ୍ତି, ତାହେଲେ ଆପଣମାନେ ଏହି ସାତୋଟି ଯୋଜନାର ଲାଭ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ସାତୋଟି ଯୋଜନା କ'ଣ କ'ଣ ରହିଛି ନା କିଶୋରୀ ସୁଭଦ୍ରା ଯୋଜନା, ଦ୍ୱିତୀୟରେ ଆପଣଙ୍କର ରହିଛି ସୁଭଦ୍ରା ସଞ୍ଚୟ ଯୋଜନା, ତୃତୀୟରେ ଆପଣଙ୍କର ରହିଛି ସୁଭଦ୍ରା ସଖୀ ଯୋଜନା, ଚତୁର୍ଥରେ ଆପଣଙ୍କର ରହିଛି ସୁଭଦ୍ରା ସଂଘ ଯୋଜନା, ପଞ୍ଚମରେ ଆପଣମାନଙ୍କର ରହିଛି କୁହ ସୁଭଦ୍ରା, ଷଷ୍ଠରେ ଆପଣଙ୍କର ରହିଛି ସୁଭଦ୍ରା କଲ୍ ସେଣ୍ଟର ଯୋଜନା, ସପ୍ତମରେ ଆପଣଙ୍କର ରହିଛି ସୁଯୋଗ୍ୟ ସୁଭଦ୍ରା ଯୋଜନା। ତ ଏହି ସାତୋଟି ନୂଆ ଯୋଜନା ବର୍ତ୍ତମାନ ସୁଭଦ୍ରା ଯୋଜନା ଅନ୍ତର୍ଗତରେ କାର୍ଯ୍ୟକାରୀ କରାଯିବ ଏବଂ ମହିଳାମାନଙ୍କୁ ଏ ଯୋଜନାର ଲାଭ ଦେଇକି ସେମାନଙ୍କୁ କିଛି ନା କିଛି ସକ୍ଷମ ମଧ୍ୟ କରାଯିବ। ତେବେ ଯେତେବେଳେ ଏ ନେଇକି ଆପଣଙ୍କର ଡିଟେଲ୍ଡ ଗାଇଡ଼ଲାଇନ୍ ଆସିବ ଯେ କିଶୋରୀ ସୁଭଦ୍ରା ଯୋଜନା କ'ଣ, ଆପଣଙ୍କର ସୁଭଦ୍ରା ସଞ୍ଚୟ ଯୋଜନା କ'ଣ, ସୁଭଦ୍ରା ସଖୀ ଯୋଜନା କ'ଣ, ସୁଭଦ୍ରା ସଂଘ ଯୋଜନା କ'ଣ, କୁହ ସୁଭଦ୍ରା ଯୋଜନା କ'ଣ ବା ଏସବୁ ଯୋଜନା ଗୁଡ଼ିକରେ କେଉଁମାନେ ଲାଭ ପାଇବେ, କେମିତି ଲାଭ ପାଇବେ, ତ ଯେତେବେଳେ ଡିଟେଲ୍ଡ ଗାଇଡ଼ଲାଇନ୍ ଆସିବ, ସେତେବେଳେ ମଧ୍ୟ ଆମେ ଏ ଯୋଜନା ବିଷୟରେ ଅଧିକ ଜାଣିପାରିବା ଏବଂ ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ମଧ୍ୟ ପ୍ରୋଭାଇଡ଼ କରିଦେବୁ। ତା ସହିତ ଦେଖନ୍ତୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଧ୍ୟ କହୁଛନ୍ତି ଯେ ଆମ ରାଜ୍ୟରେ ଏମିତି ଅନେକ ସାରା ଗରିବ ପରିବାର ଅଛନ୍ତି, ଯେଉଁମାନେ କି ତାଙ୍କର ଝିଅଙ୍କର ବାହାଘର କରାଇବାକୁ ଅସକ୍ଷମ ଅଟନ୍ତି। ତା ସହିତ ଦେଖନ୍ତୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଦୃଷ୍ଟିରେ ରଖି କ'ଣ କରିଛନ୍ତି? ବର୍ତ୍ତମାନ ବିବାହ ପାଇଁ ଅର୍ଥ ସେମାନଙ୍କର ପାଇଁ ବାଧକ ହୋଇଥାଏ। ତେଣୁ ସେମାନଙ୍କ ବିବାହ କଷ୍ଟ ଦୂର କରିବା ପାଇଁ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବ୍ୟବସ୍ଥା ରଖିଛନ୍ତି। ଯେମିତିକି ଆପଣମାନଙ୍କୁ ଅଲରେଡ଼ି ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରାଯାଇଥିଲା, ଯେଉଁ ଭିଡ଼ିଓକୁ ଅଲରେଡ଼ି ମଧ୍ୟ 60,000ରୁ ଅଧିକ ଲୋକ ଦେଖିସାରିଲେଣି, ଯାହାକି ଆପଣଙ୍କର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବିଷୟରେ ରହିଥିଲା। ଏବଂ ସେ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣଙ୍କର ସରକାର ବା ଆମ ରାଜ୍ୟର ପ୍ରଥମ ବିଜେପି ସରକାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛି ଏବଂ ଏ ଯୋଜନା ଅନ୍ତର୍ଗତରେ ଗରିବ ପରିବାରର ଝିଅଙ୍କ ବାହାଘର ସରକାର ନିଜେ କରିବେ, ଅର୍ଥାତ୍ ସେମାନଙ୍କର ଯାହା ବି ଖର୍ଚ୍ଚ ହେବ, ସେସବୁ ଖର୍ଚ୍ଚ ସରକାର ବହନ କରିବେ। ତେବେ ଏସବୁ ଭିତରେ କେଉଁ ସବୁ ଖର୍ଚ୍ଚ ସରକାର ଦେବେ ଏବଂ ଏହି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତରେ କେଉଁମାନେ ଲାଭ ପାଇବେ, ତାର ସୂଚନା ମଧ୍ୟ ଏ ଜାଗାରେ ଦିଆଯାଇଛି। ଦେଖନ୍ତୁ, ଏହି ଯୋଜନା ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ ସୁଭଦ୍ରା ହିତାଧିକାରୀ ପରିବାର ଝିଅ ବିବାହ ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କୁ ବିବାହ କରାଇବେ। ଏକ ସାମୂହିକ ବିବାହର ଭବ୍ୟ ଆୟୋଜନ ହେବ, ବାଜା ବାଜିବ, ରୋଷଣୀ ଆସିବ, ଭୋଜି ହେବ, ଝିଅଙ୍କୁ ଉପହାର ଦିଆଯିବ। ସେହିପରି ବିବାହ ପରେ ଝିଅଙ୍କୁ ଯଥା ରୀତିନୀତିରେ ବିଦା କରିବାର ବ୍ୟବସ୍ଥା ରହିବ। ବିବାହର ଆୟୋଜନ ଠାରୁ ଝିଅ ବିଦା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ରାଜ୍ୟ ସରକାର କରିବେ, ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନୀ ସଭାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାକୁ ବିରୋଧୀ ବିଧାୟକମାନେ ସମର୍ଥନ କରିଥିଲେ, କିନ୍ତୁ 12 କୋଟି ଟଙ୍କା କ'ଣ ହେବ ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଟଙ୍କା କୌଣସି ପ୍ରକାରର ପ୍ରତିବନ୍ଧକ ହେବ ନାହିଁ। ତ ଆଜ୍ଞା, ବର୍ତ୍ତମାନ ଆପଣମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ କରାଯିବ, ଯେଉଁ ଯୋଜନା ଅନ୍ତର୍ଗତରେ ଗରିବ ପରିବାରର ଝିଅମାନଙ୍କର ବାହାଘରର ଖର୍ଚ୍ଚ ସରକାର ଦେବେ, ତ ସେସବୁ ଖର୍ଚ୍ଚ ବା ସେସବୁ ଯୋଜନା କେମିତି କାର୍ଯ୍ୟକାରୀ କରାଯିବ, ତାହାର ସୂଚନା ମଧ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତ ଦେଖନ୍ତୁ, ଯେମିତିକି ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ ଆପଣଙ୍କର ଗୋଟେ ସାମୂହିକ ବିବାହର ଭବ୍ୟ ଆୟୋଜନ କରାଯିବ। ତ ସାମୂହିକ ବିବାହ କହିଲେ କ'ଣ ନା ଆପଣମାନଙ୍କର ଏକାଥରେ ବହୁତ ସାରା ଗରିବ ପରିବାରର ଝିଅମାନଙ୍କର ବାହାଘରକୁ ଗୋଟେ ଜାଗାରେ ଆୟୋଜନ କରାଯିବ। ଅର୍ଥାତ୍ ଆପଣଙ୍କ ଗାଁରେ ଯେଉଁ କଲ୍ୟାଣ ମଣ୍ଡପ ରହିଛି, ତ ସେ କଲ୍ୟାଣ ମଣ୍ଡପରେ ଆପଣଙ୍କର କ'ଣ ହେଇପାରେ ନା ଆପଣଙ୍କ ଗାଁର ଯେତେ ବି ଗରିବ ଝିଅ ଥିବେ, ସେମାନଙ୍କର ବାହାଘରକୁ ଏକାବେଳେ ଆୟୋଜନ କରାଯିବ। ତ ଏଭଳି କିଛି ଯୋଜନା ମଧ୍ୟ ସରକାର ରଖିଛନ୍ତି। ଏବଂ ସେହି ସାମୂହିକ ବିବାହର ଆୟୋଜନରେ ଆପଣଙ୍କର କ'ଣ କ'ଣ ହେବ ନା ବାଜା ବି ବାଜିବ, ରୋଷଣୀ ବାଜିବ, ଭୋଜି ବି ହେବ, ଝିଅଙ୍କୁ ଉପହାର ବି ଦିଆଯିବ। ସେହିପରି ବିବାହ ପରେ ଝିଅଙ୍କୁ ଯେମିତି ରୀତିନୀତିରେ ବିଦା କରାଯାଏ, ସେସବୁ ବିଦା ମଧ୍ୟ କରାଯିବ। ତେବେ ବିବାହର ଆୟୋଜନ ଠାରୁ ଝିଅ ବିଦା ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ବ୍ୟବସ୍ଥା ରହିବ ବା ସେତିକିରେ ଆପଣଙ୍କର ଯାହା ବି ଖର୍ଚ୍ଚ ଆସିବ, ସେ ଆପଣଙ୍କର ବାଜା ବାଜିବାରେ ହେଉ, ରୋଷଣୀ ଆସିବାରେ ହେଉ, ଆପଣଙ୍କର ଭୋଜି ହେବାରେ ହେଉ କିମ୍ବା ଝିଅଙ୍କୁ ଉପହାର ଦେବାରେ ହେଉ, ସେସବୁ ଖର୍ଚ୍ଚ ଆପଣଙ୍କର ରାଜ୍ୟ ସରକାର ମଧ୍ୟ ବହନ କରିବେ। ଅର୍ଥାତ୍ ଯେଉଁ ଝିଅକୁ ଯେଉଁ ପରିବାର ଲୋକ ବାହାଘର କରିବେ, ତ ନିହାତି ଭାବରେ ସେମାନଙ୍କ ମୁଣ୍ଡରୁ ଟୋଟାଲ ଟେନସନ୍ ମଧ୍ୟ ପଳାଇବ ବା ତାଙ୍କ ଝିଅର ବାହାଘର ଖର୍ଚ୍ଚର ଯେଉଁ ମୁଣ୍ଡରେ ବୋଝ ରହିବ, ବୋଝଟି ମଧ୍ୟ ହାଲକା ହେଇଯିବ। ତା ସହିତ ଦେଖନ୍ତୁ, ଏଇ ଘୋଷଣାଟି ଆମର ମୁଖ୍ୟମନ୍ତ୍ରୀ କେଉଁଠି ଘୋଷଣା କରିଛନ୍ତି ନା ସୁଭଦ୍ରା ଶକ୍ତି ମେଳାରେ। ଅର୍ଥାତ୍ ଆପଣମାନେ ଜାଣିଥିବେ, ଆପଣଙ୍କର ଗତକାଲିଠାରୁ ଭୁବନେଶ୍ୱରରେ ସୁଭଦ୍ରା ଶକ୍ତି ମେଳା ମଧ୍ୟ ଉଦ୍ଘାଟନ ହୋଇଛି। ତ ସେଇ ସୁଭଦ୍ରା ଶକ୍ତି ମେଳାରେ ଆମର ମୁଖ୍ୟମନ୍ତ୍ରୀ ଏ ଘୋଷଣାଟି ମଧ୍ୟ କରିଛନ୍ତି। ତା ସହିତ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା। ଜନତା ମଇଦାନରେ ମେଳାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଏକାମ୍ର ବିଧାୟକ ବାବୁ ସିଂ। ଏହି ମେଳା ଗତକାଲିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏଁ ଜାରି ରହିବ। ଏହି ସୁଭଦ୍ରା ଶକ୍ତି ମେଳାରେ ରାଜ୍ୟର ସ୍ୱୟଂ ସହାୟକ ଗ୍ରୁପର ହଜାର ହଜାର ମହିଳା ସଦସ୍ୟ ସାମିଲ ହୋଇଛନ୍ତି। ତାପରେ ଦେଖନ୍ତୁ, ମେଳାରେ ପ୍ରାୟ 300ରୁ ଅଧିକ ଷ୍ଟଲରେ ପ୍ରାୟ 700 ଏସ୍ଏଚ୍ଜି ମହିଳା ନିଜର ଉତ୍ପାଦ ଓ ଅର୍ଗାନିକ ସାମଗ୍ରୀ ବିକ୍ରି କରିବା ସହ ଏସ୍ଏଚ୍ଜି ମହିଳାଙ୍କୁ ଲକ୍ଷପତି ଦିଦି ଭାବେ ପ୍ରତିଷ୍ଠିତ କରାଇବା ପାଇଁ ରାଜ୍ୟ ସରକାରଙ୍କ ପ୍ରଥମ ପଦକ୍ଷେପ ସୁଭଦ୍ରା ଶକ୍ତି ମେଳା। ଏହି ମେଳାରେ ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରୋଇ ଆବଶ୍ୟକ ସାମଗ୍ରୀଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ୍ନ ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ପର୍ଯ୍ୟନ୍ତ ଉଚ୍ଚ ଗୁଣବତ୍ତା ଏବଂ ଦୀର୍ଘସ୍ଥାୟୀ ଉତ୍ପାଦଗୁଡ଼ିକ ପ୍ରଦର୍ଶିତ ହେଉଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦର୍ଶକମାନେ ମହିଳା ଉଦ୍ୟୋଗମାନଙ୍କଠାରୁ ସିଧାସଳଖ ହାତ ତିଆରି ଉତ୍ପାଦ କ୍ରୟ କରିବାର ସୁଯୋଗ ପାଇବା ସହ ମିଶନ ଶକ୍ତି ମହିଳାମାନଙ୍କର ସୃଜନଶୀଳତା, ଦକ୍ଷତା ଏବଂ ଉଦ୍ୟୋଗତା ଦେଖିବାର ସୁଯୋଗ ମିଳିବ ଏହି ସୁଭଦ୍ରା ଶକ୍ତି ମେଳାରେ। ତ ଆଜ୍ଞା, ଆପଣଙ୍କ ଭୁବନେଶ୍ୱରରେ ଯେଉଁ ସୁଭଦ୍ରା ଶକ୍ତି ମେଳାଟି ଉଦ୍ଘାଟନ କରାଯାଇଛି, ତ ଏ ସୁଭଦ୍ରା ଶକ୍ତି ମେଳାରେ ପାଖାପାଖି 300ରୁ ଅଧିକ ଷ୍ଟଲରେ ଆମର 700 ଏସ୍ଏଚ୍ଜି ମହିଳା ନିଜ ନିଜର ଉତ୍ପାଦର ପ୍ରଦର୍ଶନ କରୁଛନ୍ତି। ଅର୍ଥାତ୍ ଯେଉଁ ମହିଳାମାନେ ଆମର ଏସ୍ଏଚ୍ଜି ବା ଆପଣଙ୍କର ଗାଁରେ ଯେଉଁ ଗ୍ରୁପ୍ କରିଛନ୍ତି, ତ ସେହି ଗ୍ରୁପରେ ଆମର ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ଯାହା ବି ଆପଣଙ୍କର ଖାଦ୍ୟ ପଦାର୍ଥ କିମ୍ବା ଆପଣଙ୍କର ଯାହା ବି ହସ୍ତଶିଳ୍ପ କରୁଛନ୍ତି ବା ଆପଣଙ୍କର ଘରର ଯାହା ବି ଜିନିଷ ସାମଗ୍ରୀ ସେମାନେ ଉତ୍ପାଦନ କରୁଛନ୍ତି, ସେସବୁ ଉତ୍ପାଦନର ଆପଣଙ୍କର ଏ ଜାଗାରେ ମଧ୍ୟ ସେମାନେ କ'ଣ କରୁଛନ୍ତି, ପ୍ରଦର୍ଶନୀ କରିଛନ୍ତି। ଏବଂ ଯେଉଁ ଦର୍ଶକମାନେ ରହିଛନ୍ତି, ସେମାନଙ୍କୁ ଯାହା ପସନ୍ଦ ଆସୁଛି, ସେମାନେ ମଧ୍ୟ କିଣିକି ନେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଏସବୁରୁ ଆମର ମହିଳାମାନଙ୍କୁ ବା ଆମର ମା ମାଉସୀମାନଙ୍କୁ ଅନେକ ସାରା ଲାଭ ମଧ୍ୟ ମିଳୁଛି ଏବଂ ନିଶ୍ଚିତ ଭାବରେ ସେମାନେ ମଧ୍ୟ ନିଜେ କିଛି ନା କିଛି ରୋଜଗାର କରିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ତ ସମସ୍ତେ ଜାଣିଲେ ଯେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ରାଜ୍ୟ ସରକାରଙ୍କର କ'ଣ ଯୋଜନା ରହିଛି ଏବଂ କେଉଁ ସାତଟି ନୂଆ ସୁବିଧା ଆପଣମାନଙ୍କୁ ଆଗାମୀ ଦିନରେ ମିଳିବାକୁ ଯାଉଛି। ତେବେ ଡିଟେଲରେ ଗାଇଡ଼ଲାଇନ୍ ଆସିଲେ ଏ ବିଷୟରେ ନିହାତି ଭାବରେ ଆମେ ଆଉ ଗୋଟେ ଭିଡ଼ିଓ ମଧ୍ୟ ବନେଇବୁ ଏବଂ ଆପଣଙ୍କୁ ସବୁକିଛି ସୂଚନା ମଧ୍ୟ ଦେବୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରଙ୍କର ଏଭଳି ପଦକ୍ଷେପଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତା ସହିତ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଆଉ ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ କରିବା ପୂର୍ବରୁ ବାସ୍ ଗୋଟେ କଥା ଏ ଜାଗାରେ ମୁଁ କହିବି ଯେ ଆମର ଯେଉଁ ସରକାର ରହିଛନ୍ତି ବା ଯେଉଁ ମନ୍ତ୍ରିମଣ୍ଡଳ ରହିଛନ୍ତି, ସେମାନଙ୍କୁ ଏ ଜାଗାରେ କହିବି ଯେ ଆପଣମାନେ କେବଳ ଏସବୁ ବଡ଼ ବଡ଼ ଘୋଷଣା ମଧ୍ୟ କରିଦେଲେ ହେବ ନାହିଁ, ଏସବୁକୁ କାର୍ଯ୍ୟକାରୀ କରିବା ଦରକାର ଏବଂ ପ୍ରକୃତରେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସମସ୍ତ ସୁବିଧା ମିଳିବା ଦରକାର। ଯେମିତି ସୁଭଦ୍ରା ଯୋଜନାରେ ଯେଉଁମାନେ ପ୍ରକୃତରେ ଯୋଗ୍ୟ, ଏ ପର୍ଯ୍ୟନ୍ତ ସେମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତ ସେସବୁ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ ଏବଂ ପ୍ରକୃତ ଯୋଗ୍ୟ ମହିଳାଙ୍କୁ ସଠିକ୍ ଆପଣମାନେ ସୁବିଧା ମଧ୍ୟ ପ୍ରଦାନ କରନ୍ତୁ ଏବଂ ଏଭଳି ବଡ଼ ବଡ଼ ଘୋଷଣା ମଧ୍ୟ କଲେ ହେବ ନାହିଁ, ଏସବୁ ଘୋଷଣାକୁ ଠିକ୍ ଭାବରେ ସଠିକ୍ ଭାବରେ କାର୍ଯ୍ୟ କରିବା ମଧ୍ୟ ଦରକାର।